ଅଣ୍ଡା ତରକାରୀ ତ ବହୁତ ଥର ଆପଣ ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବିହାରୀ ଷ୍ଟାଇଲରେ ଅଣ୍ଡା ତରକାରୀ ରେସିପି ସେୟାର କରିବି, ଯାହାର ସ୍ୱାଦ ପୁରା ସବୁ ଅଣ୍ଡା ତରକାରୀରୁ ଭିନ୍ନ ରହିବ ଆଉ କରିବାର ଶୈଳୀ ମଧ୍ୟ ସମସ୍ତଙ୍କଠାରୁ ଭିନ୍ନ ରହିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଠି 6ଟି ସିଝା ଅଣ୍ଡା ନେଇଛି। ପ୍ରଥମେ କ'ଣ କରିବେ, ସିଝା ଅଣ୍ଡାର ଖୋଳପାକୁ ଭଲ ଭାବରେ ଛଡ଼େଇ ନେବେ। ତାପରେ ଛୁରୀ ସାହାଯ୍ୟରେ ଏମିତି ଟିକେ ମାର୍କ କରିନେବେ। ଯେତେବେଳେ ଆପଣ ଏମିତି ମାର୍କ କରିବେ ନା, ଅଣ୍ଡା ଯେତେବେଳେ ଆମେ ଭାଜିବା ପ୍ରଥମେ ତ ଫୁଟି ନଥାଏ। ସେକେଣ୍ଡ କଥା ହେଲା ଗ୍ରେଭି ବହୁତ ଭଲ ଭାବରେ ଅଣ୍ଡା ଭିତରକୁ ଯାଇଥାଏ, ଯାହାଫଳରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏହିପରି ମୁଁ କ'ଣ କରୁଛି ନା, ସବୁ ଅଣ୍ଡାକୁ କାଟିକି ରେଡ଼ି କରି ନେଇଛି। ଏବେ ମସଲା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖି ନେବା। ପ୍ରଥମ କଥା ହେଲା, ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀରେ କିଛି ବି ପେଷ୍ଟ ୟୁଜ୍ ହୁଏନି, ସବୁ ଛେଚା ମସଲା ଆଉ କଟା ମସଲା ୟୁଜ୍ ହୁଏ। ସେଥିପାଇଁ ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଛି। ଆପଣ ଏଠି ପିଆଜର ବଟା ଜମା ବି ୟୁଜ୍ କରିବେନି। ତାପରେ ଏଠି ଗୋଟେ ନେଇଛି ହେମଦସ୍ତା। ହେମଦସ୍ତାରେ ପ୍ରଥମେ କ'ଣ କରିବେ ନା, 8ରୁ 9ଟି ରସୁଣ କୋଲାକୁ ପ୍ରଥମେ ଛେଚିବେ। ଏଠି ଅଦା ଦେଇ ଛେଚିବେନି, ଖାଲି ରସୁଣକୁ ଛେଚିକିରି ପୁରା ରେଡ଼ି କରିନେବେ। ଆକୁ ପ୍ରଥମେ ଦେଖନ୍ତୁ ଏହିପରି ଛେଚି ନେବେ ଆଉ ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏଠି ପେଷ୍ଟ ଜମା ବି ବନେଇବେନି। ଏବେ ଏଠି କ'ଣ କରୁଛି ନା, ଖଣ୍ଡେ ଅଦାକୁ ଭଲ ଭାବରେ ଚୋପା ଛଡ଼େଇ କାଟିକି ନେଇଥିଲି, ତାକୁ ଦେଇଦେବି। 2ଟି କଞ୍ଚା ଲଙ୍କା ଏଠି ଦେଇଦେଉଛି। କଞ୍ଚା ଲଙ୍କା ଦେଇସାରିଲା ପରେ ଆକୁ ମଧ୍ୟ ଛେଚିକି ରେଡ଼ି କରିନେବେ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଏ ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀରେ ସବୁ ଜିନିଷକୁ ଅଲଗା ଅଲଗା ଛେଚିବେ, ଏକା ସାଙ୍ଗରେ ଛେଚିବେନି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏଠି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି 4ରୁ 5 ଚାମଚ ସୋରିଷ ତେଲ। ଆଉ ଏ ଅଣ୍ଡା ତରକାରୀ କେବଳ ସୋରିଷ ତେଲରେ ହିଁ ବନିଥାଏ, ବନିଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ରିଫାଇନ୍ ତେଲ ଜମା ବି ଏଠି ୟୁଜ୍ କରିବେନି। ତାପରେ ତେଲ ଭଲ ଭାବରେ ତାତି ଆସିବ ଯେତେବେଳେ ଧୂଆଁ ବାହାରିବ, ନହେଲେ ସୋରିଷ ତେଲ କ'ଣ ହୁଏ, ଗ୍ୟାସ୍ ହେଇଥାଏ। ତାପରେ ଏଠି ସବୁ ଅଣ୍ଡାକୁ ଦେଇଦେବେ। ଅଣ୍ଡାକୁ ଦେଇସାରି ଏଠି କ'ଣ କରିବେ ନା, ମିଡ଼ିୟମ୍ ଫ୍ଲେମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବେ। ଦେଖିପାରୁଥିବେ ଅଣ୍ଡାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଏଠି କ'ଣ କରିବା ନା, ଗୋଟେ ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଅଣ୍ଡାର କଲର୍ ବହୁତ ଭଲ ଆସିଥାଏ। ହଳଦୀ ଗୁଣ୍ଡ ଦେଇସାରିକି ଆକୁ ବହୁତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଫ୍ଲେମ୍କୁ ଏବେ କ'ଣ କରିବା ନା, ଅଫ୍ କରିଦେବା। ଅଫ୍ ଫ୍ଲେମ୍ରେ ଆମେ କ'ଣ କରିବା, ଅଧା ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଯଦି ଆପଣ ଫ୍ଲେମ୍ ଅନ୍ କରି ଲଙ୍କା ଗୁଣ୍ଡ ଦେବେ, କ'ଣ ହେବ ନା, ଲଙ୍କା ଗୁଣ୍ଡ ପୋଡ଼ି ଯାଇଥାଏ, ତରକାରୀରେ ଖାଇବା ପାଇଁ ଅଣ୍ଡା ଜମା ବି ଭଲ ଲାଗିନଥାଏ। ଏବେ ସବୁ ଅଣ୍ଡାକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବି। ତାପରେ ସେଇ ପ୍ୟାନ୍ରେ କ'ଣ କରୁଛି ନା, ଆହୁରି 2 ଚାମଚ ସୋରିଷ ତେଲ ଦେବେ। ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ କିଛି ଗୋଟା ମସଲା ୟୁଜ୍ କରିବେ। ଗୋଟା ମସଲା ନିହାତି ୟୁଜ୍ କରିବେ, ଆପଣଙ୍କ ପାଖରେ ଯେଉଁ ଯେଉଁ ଗୋଟା ମସଲା ଆଭେଲେବୁଲ୍ ଥିବ। ଏଠି ମୁଁ ନେଇଛି ଶୁଖିଲା ଲଙ୍କା, ଡାଲଚିନି, ଜିରା, ଗୋଲମରିଚ, ଗୁଜୁରାତି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ଦେବେ। ଦେଇସାରିଲା ପରେ ଗୋଟେ ମିନିଟ୍ ପାଇଁ ମୁଁ ଆକୁ ସବୁକୁ ଭାଜି ନେଉଛି। ଦେଖିପାରୁଥିବେ ଏବେ ଗୋଟା ମସଲା ପୁରା ଭାଜି ହେଇସାରିଲାଣି। ଆମେ ଯେଉଁ ରସୁଣକୁ ଛେଚିକି ରଖିଥିଲେ, ଖାଲି ରସୁଣକୁ ଏଠି ଦେବେ। ଆଉ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ଆକୁ କ'ଣ କରିବା ନା, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ 3ରୁ 4 ମିନିଟ୍ ପାଇଁ ଭାଜି ନେବେ। ମନେ ରଖିଥାନ୍ତୁ, ଯେହେତୁ ଏଠି ଲାଇଟ୍ ବ୍ରାଉନ୍ କଲର୍ କରିକି ଆପଣ ପ୍ରଥମେ ଭାଜିବେନି, ଜଷ୍ଟ ଟିକେ 3ରୁ 4 ମିନିଟ୍ ଭାଜି ନେବେ। ଭାଜି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ପୁରା କଲର୍ ଚେଞ୍ଜ ହେଇ ଆସିଛି। ଏଇ ଟାଇମ୍ରେ ଆମେ କ'ଣ କରିବା ନା, କିଛି ଗୋଟା ରସୁଣ ୟୁଜ୍ କରିବା, ଯାହାଫଳରେ ତରକାରୀର ସ୍ୱାଦ ବହୁତ ଭଲ ବଢ଼େଇଥାଏ। ବିହାରୀ ଷ୍ଟାଇଲ୍ର ଯେଉଁ ତରକାରୀ ଆମର ବନେ ନା, ସେଠି ଆମର କ'ଣ ହୁଏ, ଗୋଟା ରସୁଣ ୟୁଜ୍ ହୁଏ ଆଉ ଏ ରସୁଣର ସ୍ୱାଦ ବହୁତ ଭିନ୍ନ ଥାଏ। ଆପଣଙ୍କୁ ତ ନିଶ୍ଚୟ ୟୁଜ୍ କରିବେ। ରସୁଣକୁ ଦେଇସାରି ମଧ୍ୟ ଆକୁ ମୁଁ ବହୁତ ଭଲ ଭାବରେ ଭାଜି ନେଉଛି। ଆପଣ ଭାବୁଥିବେ ଏଠି ଆମେ କଞ୍ଚା ରସୁଣ ୟୁଜ୍ କଲେ, କିନ୍ତୁ ଧୀରେ ଧୀରେ ଭାଜି ହେଇସାରିଲା ପରେ ବହୁତ ଭଲ ଟେଷ୍ଟ ଆସିବ ତା'ର। ତାପରେ ଭାଜି ହେଇସାରିଲା ପରେ ଏଠି ଆମେ କ'ଣ କରିବା ନା, ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ ଆକୁ ଏବେ ଦେଇଦେବେ। ଦେଇସାରି ପୁରା ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବେ। ମେନ୍ କଥା ଏଠି ହେଲା ତ ଆପଣ କ'ଣ କରନ୍ତି, ଏଠି ଆପଣ ଟମାଟୋ ଜମା ବି ୟୁଜ୍ ହୁଏନି, ବିନା ଟମାଟୋରେ ତରକାରୀଟି ବନିକି ରେଡ଼ି ହେଇଥାଏ। ତାପରେ ଏଠି ମୁଁ କ'ଣ କରୁଛି ନା, ଅଧା ଚାମଚ ଲୁଣ ଦେଇଦେବି। ଲୁଣ ଦେଇସାରି ଆକୁ ବହୁତ ଭଲ ଭାବରେ ଭାଜି ନେଇ ସାରିଲାଣି। କଲର୍ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି, ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଆଉ ବେଶୀ ଭାଜିବାନି, ନହେଲେ ସବୁ ମସଲା ପୋଡ଼ିଯିବ। ଏଇ ଟାଇମ୍ରେ ମୁଁ କିଛି ଶୁଖିଲା ମସଲା ୟୁଜ୍ କରୁଛି। ମସଲାରେ ଦେଇଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଆପଣ ଚାହିଁଲେ ନର୍ମାଲ୍ ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଦେଇସାରିଲା ପରେ ଆକୁ ବହୁତ ଭଲ ଭାବରେ ପ୍ରଥମେ ଭାଜି ନେବେ। ଭାଜି ନେଇ ସାରିଲା ପରେ ଏଠି କ'ଣ କରିବେ ନା, 3 ଚାମଚ ଖଣ୍ଡେ ପାଣି ଦେଇଦେବେ। ପାଣି ଦେଇକି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ କଷିବେ। ଏ ମସଲାକୁ ଯେତେ କଷିବେ ମସଲାର ସ୍ୱାଦ ସେତେ ଭଲ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି।
ଏଇ ଟାଇମ୍ରେ ଆମେ କ'ଣ କରିବା ନା ଚିକେନ୍ ମସଲା ୟୁଜ୍ କରିବା। ଗୋଟେ ଚାମଚ ମୁଁ ଏଠି ଚିକେନ୍ ମସଲା ଦେଉଛି। ଆପଣଙ୍କୁ ଯଦି ଚିକେନ୍ ମସଲାର ସ୍ୱାଦ ଏଠି ପସନ୍ଦ ନୁହେଁ, ଆପଣ ଏଠି ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଚିକେନ୍ ମସଲା ଦେଇସାରିଲା ପରେ ଆକୁ ପ୍ରଥମେ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ କଷି ସାରିଲା ପରେ 3 ଚାମଚ ଖଣ୍ଡେ ଏଠି ପାଣି ଦେଇଦେବେ, ଯେଉଁ ଶୁଖିଲା ମସଲା ଆମେ ସବୁ ଦେଇଛେ, ମସଲା ଭଲ ଭାବରେ ସିଝିବା ପାଇଁ। ବିହାରୀ ଷ୍ଟାଇଲର ଅଣ୍ଡା ତରକାରୀରେ ଆପଣ କେବେ ବି ଏଠି ଟମାଟୋ ୟୁଜ୍ କରିବେନି ନା ବଟା ମସଲା କିଛି ବି ୟୁଜ୍ କରିବେନି। ଏଠି ସବୁ ମସଲାକୁ କଷି ସାରିଲା ପରେ ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ପୁରା ମସଲା ବନିଯାଇଛି। ଏବେ ଆମେ ପ୍ରଥମେ ଗୋଟେ ମିନିଟ୍ ପାଇଁ କଷିବା। ମସଲାକୁ କଷି ସାରିଲା ପରେ ଆପଣଙ୍କ ପାଖରେ ଯଦି କିଛି ବଡ଼ ଚାମଚ ବା ଗାଡ଼ୁଆ ଚାମଚ ଥିବ, ଚାମଚ ନେବେ। ଚାମଚ ନେଇକି ଭଲ ଭାବରେ ମସଲାକୁ ଏମିତି ପୁରା ରଗଡ଼ି ରଗଡ଼ିକି ମିଶାଇବେ, ଯାହାଫଳରେ ଗ୍ରେଭି ବହୁତ ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଦେଖାଯାଉଛି, ଯେମିତି ଲାଗିବ ଆପଣ ଯେମିତି ମଟନ୍ ତରକାରୀ ବନାଉଛନ୍ତି। ଆଉ ଯେଉଁ ରସୁଣର ସ୍ୱାଦ ନା ବହୁତ ଭଲ ଆସିଥାଏ, ଆଉ ତରକାରୀର ମେନ୍ ହେଲା ଏଇ ରସୁଣର ସ୍ୱାଦ। ତାପରେ ଯେତିକି ଆପଣ ଗ୍ରେଭି ଚାହୁଁଥିବେ ତରକାରୀରେ, ସେତିକି ପାଣି ଦେଇଦେବେ। ମୁଁ ଏଠି 1.5 କପ୍ ଖଣ୍ଡେ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆକୁ କ'ଣ କରିବେ ନା ପ୍ରଥମେ ବହୁତ ଭଲ ଭାବରେ ମିଶାଇ ନେବେ। ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆମେ ଏଇ ଟାଇମ୍ରେ କ'ଣ କରିବା ନା ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା। ଆପଣ ଯଦି ଚାହିଁବେ ଏଠି ଆଳୁ ମଧ୍ୟ ଏମିତି ଗୋଟା ଗୋଟା କରି ଭାଜିକି ମଧ୍ୟ ଏଠି ୟୁଜ୍ କରିପାରିବେ, ଯେ ଆଳୁ ଦେଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବେ। 4ରୁ 5 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ ଅଣ୍ଡା ତରକାରୀ କେତେ ସୁନ୍ଦର ଦେଖାହେଉଛି। ତରକାରୀ ମଧ୍ୟ ପୁରା ଫୁଟିକି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରିସାରିଲା ପରେ କାଟିକି ରଖିଥିବା କିଛି ଧନିଆ ପତ୍ର ଏଠି ଦେବେ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଧନିଆ ପତ୍ର ଦେଇସାରି ମୁଁ ଭଲ ଭାବରେ ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି ଫ୍ଲେମ୍ ଅଫ୍ କରିକି। ଦେଖନ୍ତୁ, ତାପରେ ତରକାରୀର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ଏହିପରି ଅଣ୍ଡା ତରକାରୀ ତ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପ୍ରଥମ କଥା ହେଲା, ଅଣ୍ଡା ତରକାରୀରେ ଯେଉଁ ଆପଣ ରସୁଣ ୟୁଜ୍ କରିଥିବେ, ରସୁଣକୁ ଜମା ବି ଫୋପାଡ଼ିବେନି। ରସୁଣର ସ୍ୱାଦ ବହୁତ ଭଲ ଆସିଥାଏ। ଆକୁ ତ ଥରେ ନିଶ୍ଚୟ ଖାଆନ୍ତୁ। କେମିତି ଟେଷ୍ଟ ଆସୁଛି ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ସେୟାର କରିବେ। ଧନ୍ୟବାଦ।